କମିଟିର ସଭାପତିଙ୍କ ରାଉରକେଲା ସାମ୍ବାଦିକଙ୍କ ସହ ସୌଜନ୍ୟମୂଳକ ଆଲୋଚନା। ଆରଏସ୍ପି ଆନୁକୂଲ୍ୟରେ ଆୟୋଜିତ ଗ୍ରାମୀଣ ହକି ପ୍ରତିଯୋଗିତାରେ ବିପୁଳ ଉତ୍ସାହ। ରାଉରକେଲା ଏନ୍ଆଇଟି ପକ୍ଷରୁ ଆନ୍ତର୍ଜାତୀୟ ସାଙ୍କେତିକ ଭାଷା ଦିବସ ପାଳନ। ବଣାଇ ବନଖଣ୍ଡ କାର୍ଯ୍ୟାଳୟରେ ହାତୀ ଉପଦ୍ରବ ପାଇଁ ବଣାଇ ସିପିଆଇଏମ୍ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ଢେଙ୍କାନାଳରେ ଆରବିଆଇ ଲୋକପାଳ କାର୍ଯ୍ୟାଳୟ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶରତ ପଟ୍ଟନାୟକ ଦୁଇଦିନିଆ ରାଉରକେଲା ଗସ୍ତ କରି ଫେରିଯାଇଛନ୍ତି। ତାଙ୍କ ଗସ୍ତର ଶେଷ ପର୍ଯ୍ୟାୟରେ ସ୍ଥାନୀୟ ବ୍ରାହ୍ମଣୀ କ୍ଲବଠାରେ ସହରର ବିଭିନ୍ନ ବର୍ଗର ସାମ୍ବାଦିକମାନଙ୍କ ସହ ଏକ ସୌଜନ୍ୟମୂଳକ ସାକ୍ଷାତ କରିଥିଲେ। ଏହି ଅବସରରେ ରାଉରକେଲା ଜିଲ୍ଲା କଂଗ୍ରେସ ସହିତ ରାଜ୍ୟରେ କଂଗ୍ରେସ କିପରି ଅଧିକ ସକ୍ରିୟ ହେବ ଏବଂ ରାଜ୍ୟବାସୀଙ୍କର ପ୍ରିୟ ହୋଇପାରିବ, ସେ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଆଲୋଚନା ସମୟରେ ସାମ୍ବାଦିକମାନେ ବିଭିନ୍ନ ପ୍ରସ୍ତାବ ଦେଇଥିଲେ। ଏହା ସହିତ ଆସନ୍ତା ଦିନରେ କଂଗ୍ରେସ ଦଳକୁ ଅଧିକ ସକ୍ରିୟ କରାଯିବା ନିମନ୍ତେ ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ କରାଯାଉଥିବା ବିଭିନ୍ନ ପ୍ରସଙ୍ଗ ସମ୍ପର୍କରେ ଶ୍ରୀ ପଟ୍ଟନାୟକ ସୂଚନା ଦେଇଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ରାଉରକେଲା ଜିଲ୍ଲା କଂଗ୍ରେସର ଭାରପ୍ରାପ୍ତ ସଭାପତି ଦେବବ୍ରତ ବିହାରୀଙ୍କ ସମେତ ଅନ୍ୟ ବରିଷ୍ଠ ନେତାମାନେ ଉପସ୍ଥିତ ଥିଲେ।
ବର୍ତ୍ତମାନ ସ୍ଥିତିରେ ଯେଉଁ ଜନସମ୍ପର୍କ ଯାତ୍ରା ପ୍ରଦେଶ କଂଗ୍ରେସ କମିଟି ତରଫରୁ ଚାଲିଛି, ଏଇଟା ମୋର ଦ୍ୱିତୀୟ ଭାଗ ଆରମ୍ଭ କରିଛି ବିଭିନ୍ନ ଜିଲ୍ଲା ଗସ୍ତରେ। ଏବଂ ଏଇ ଗସ୍ତ ପରେ ମୁଁ ସବୁ ଅନୁଭବ କରିକିରି ସମସ୍ତଙ୍କଠୁ ପରାମର୍ଶ କରିକିରି ଯାଉଛି। ବିଭିନ୍ନ ଜିଲ୍ଲା ଗସ୍ତ ସରିଗଲା ପରେ ଆମର ଯେଉଁ କଂଗ୍ରେସ ଦଳର ସର୍ବଭାରତୀୟ ଆମର ସାଂଗଠନିକ କାର୍ଯ୍ୟକ୍ରମ ଚାଲିଛି, ଯେଉଁଟା ଆସନ୍ତା ଅକ୍ଟୋବର 17 ତାରିଖରେ ଅଛି ଭୋଟିଂ, 19 ତାରିଖରେ ଏଆଇସିସି ପ୍ରେସିଡେଣ୍ଟଙ୍କ ରେଜଲ୍ଟ ବାହାରିବ। ଭେରି ସର୍ଟ ପିରିୟଡ଼ ଭିତରେ ଆମର ସଂଗଠନ ବୁଥ ସ୍ତରରୁ, ପଞ୍ଚାୟତ ସ୍ତରରୁ ବ୍ଲକ ପର୍ଯ୍ୟନ୍ତ, ଜିଲ୍ଲା ପର୍ଯ୍ୟନ୍ତ ଆମେ ସେଟରାଇଟ୍ କରିଦେବାକୁ ଚେଷ୍ଟା କରୁଛୁ। ସେସବୁ ହେଇଗଲା ପରେ ବିଭିନ୍ନ ଜିଲ୍ଲାରେ ବିଭିନ୍ନ କାର୍ଯ୍ୟକ୍ରମ ଯାକ ଆମର ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି। ଏହିସବୁ କାର୍ଯ୍ୟକ୍ରମ କଂଗ୍ରେସକୁ ଷ୍ଟ୍ରେନ୍ଥେନ୍ କଲା ପରେ ଗାଁରୁ ରାଜଧାନୀ ପର୍ଯ୍ୟନ୍ତ ଯେତେ କଂଗ୍ରେସ କର୍ମୀ, କଂଗ୍ରେସ ଶୁଭେଚ୍ଛୁ, କଂଗ୍ରେସର ଶୁଭାକାଂକ୍ଷୀ ଯେଉଁମାନେ ଅଛନ୍ତି ଏବଂ MLA, ex MLA, MP, ex MP ସମସ୍ତଙ୍କୁ କଂଗ୍ରେସ ପରିବାରକୁ ନେଇକରି ଗାଁରୁ ରାଜଧାନୀ ପର୍ଯ୍ୟନ୍ତ ଆସନ୍ତା 24 ନିର୍ବାଚନ ମଣ୍ଡଳୀରେ ଯେଉଁ ସରକାର ବିଜେପି ଏବଂ ବିଜେଡି ଦୁଇ ଜଣ ଯାକ ରହିକରି 2000ରୁ 2009 ପର୍ଯ୍ୟନ୍ତ କ୍ଷମତାରେ ରହିଲେ ଏବଂ ଏବେ ମଧ୍ୟ 22 ବର୍ଷ ହେଇଗଲା ନବୀନ ବାବୁ ଏଠି ମୁଖ୍ୟମନ୍ତ୍ରୀ ଭାବେ ଅଛନ୍ତି। କିନ୍ତୁ ପ୍ରତ୍ୟେକ କ୍ଷେତ୍ରରେ ଯଦି ଆପଣ ଦେଖିବେ, ଆଜି ପର୍ଯ୍ୟନ୍ତ 22 ବର୍ଷ ମଧ୍ୟରେ ଗୋଟେ ମୌଳିକ ସୁବିଧା ଜନସାଧାରଣ ଓଡ଼ିଶାବାସୀ ପାଇପାରିଲେ। ବିଶେଷ ଭାବରେ ଆପଣ ଯଦି ଦେଖିବେ, ଗାଁକୁ ଯଦି ଯିବେ, ଗୋଟେ ଆମ୍ବୁଲାନ୍ସ ବି ଗୋଟେ ଗାଁକୁ ଗୋଟେ ରାସ୍ତା ନାହିଁ ବୋଲି ବାଟରେ ରହିଯାଉଛି। ଗୋଟେ ଡେଲିଭରି କେସ୍ରେ ଖଟରେ ବୋହିକରି ଆଣୁଛନ୍ତି ପେସେଣ୍ଟ। ପିଇବା ପାଣି ଟିକେ ମିଳିପାରୁନାହିଁ। ଲକ୍ଷ ଲକ୍ଷ ଲୋକ ମାନେ ବାହାର ରାଜ୍ୟକୁ ଖାଦ୍ୟ ଅନୁସାରେ ଚାଲି ଯାଉଛନ୍ତି। 16 ଲକ୍ଷ ଲୋକ ଗୋଟେ ଓଳି ଖାଇବାକୁ ପାଉନାହାନ୍ତି ଓଡ଼ିଶାରେ। ଚାଷୀମାନଙ୍କର ଅବସ୍ଥା ସାଂଘାତିକ। ଛତିଶଗଡ଼ରେ କଂଗ୍ରେସ ସରକାର 2500 ଟଙ୍କା ଦିଆଯାଉଛି, ଏଠିରେ ସେମାନେ 1930 ଟଙ୍କାରେ ରଖୁଛନ୍ତି। ଚାଷୀ ଆତ୍ମହତ୍ୟା କଲେ ବି ମଧ୍ୟ ସେଟାକୁ ସ୍ୱୀକାର କରୁନାହିଁ ସରକାର। ଯୁବକମାନଙ୍କର ଭବିଷ୍ୟତ ଅନ୍ଧାର। 2 ଲକ୍ଷ ଯୁବକ ପ୍ରତ୍ୟେକ ବର୍ଷ ଚାକିରି ଦେବା କଥା କହି ନବୀନ ପଟ୍ଟନାୟକ ଆଜି 22 ବର୍ଷରେ 44 ଲକ୍ଷ ଯୁବକ ଚାକିରି ପାଇବା କଥା। 1,30,000 ପୋଷ୍ଟ ଆଜି ସେକ୍ରେଟେରିଏଟ୍ରେ ଖାଲି ହେଇକିରି ପଡ଼ିଛି, କିନ୍ତୁ ଯୁବକମାନଙ୍କୁ ସ୍ଥାୟୀ ଚାକିରି ନ ଦେଇକିରି, ଚାକିରି ତ ଚାକିରି, ଏବେ କଣ୍ଟ୍ରାକ୍ଚୁଆଲି ବର୍ତ୍ତମାନ ପୁଣି ଦେବାର ଆରମ୍ଭ କଲେ, 500 ଟଙ୍କା ଲେଖେ କି କେତେ କିଛି ଗୋଟେ ରଖିକରି ଦେଉଛନ୍ତି। ଅତି ଦୁଃଖର କଥା, 22 ବର୍ଷ ଭିତରେ ଯଦି ଓଡ଼ିଶାକୁ ଦେଖିବେ, ଆଜି ଓଡ଼ିଶାକୁ ଗୋଟେ ଦରିଦ୍ର ରାଜ୍ୟ ଭାବରେ ନବୀନ ପଟ୍ଟନାୟକ ସାଜିକି ରଖିଦେଇଛନ୍ତି। ଯଦି ସାରା ଭାରତବର୍ଷରେ ଯଦି ପପୁଲାର ଥିଲା ଓଡ଼ିଶା, ଓଡ଼ିଶା ଗୋଟେ କୃଷି ବାଣିଜ୍ୟ ରାଜ୍ୟ ଭାବରେ ପରିଣତ ଥିଲା। ଓଡ଼ିଶା, ଓଡ଼ିଆ ଜାତି, ଓଡ଼ିଶାର ମାନ ସମ୍ମାନ, ପରମ୍ପରା, ଓଡ଼ିଶାର ଐତିହ୍ୟ, ଓଡ଼ିଶାର ଯେଉଁ ଗର୍ବ ଥିଲା, ସେ ଗର୍ବକୁ ଏମାନେ କ୍ଷୁଣ୍ଣ କରିବାକୁ ଯେଉଁ ନବୀନ ପଟ୍ଟନାୟକ ବସିଛନ୍ତି, ତାର ବିରୁଦ୍ଧରେ ଆସନ୍ତା ଏସବୁ ସଂଗଠନକୁ ମଜବୁତ କଲା ପରେ ଗାଁରୁ ଆରମ୍ଭ କରି ରାଜଧାନୀ ପର୍ଯ୍ୟନ୍ତ ସମସ୍ତଙ୍କୁ ନେଇ 2024 ପାଇଁ ଆମର ନିର୍ବାଚନ ରଣକ୍ଷେତ୍ରରେ ପହଞ୍ଚିବା ପାଇଁ ଆମର ତିଆରି କରୁଛୁ ଆମର ଫିଲ୍ଡ। ଏବଂ ଏଥିରେ 21 ଅକ୍ଟୋବର 31ରେ ଇନ୍ଦିରା ଗାନ୍ଧୀଙ୍କ ଷ୍ଟାଚୁ ଯେଉଁ ଭୁବନେଶ୍ୱରରେ, ସେଠୁ ମୁଁ ଆରମ୍ଭ କରିବି 2250 କିଲୋମିଟର ପଦଯାତ୍ରା, ସାରା ଓଡ଼ିଶା ଭ୍ରମଣ କରି ଏଇ ଯେଉଁ ବିଜେଡ଼ି ଏବଂ ବିଜେପିର କୁଶାସନ ବିରୁଦ୍ଧରେ ଜନସାଧାରଣଙ୍କୁ ଅବଗତ କରିବୁ ଏବଂ ଆଗାମୀ ଦିନରେ କଂଗ୍ରେସ କ୍ଷମତାକୁ ଆସିଲେ କ'ଣ କରାଯିବ, ସେଦିନ ଆମେ ସମସ୍ତଙ୍କୁ ସୂଚାଇ ଦେଇକରି ଜନସାଧାରଣଙ୍କୁ ଜଣାଇବା ପାଇଁ ଆମେ ଚେଷ୍ଟା କରିବୁ। କଂଗ୍ରେସ ଆସିଲେ ଡେଭଲପମେଣ୍ଟ ହେଇଛି, କଂଗ୍ରେସ ନ ଆସିଲା ପର୍ଯ୍ୟନ୍ତ ଡେଭଲପମେଣ୍ଟ ନାହିଁ। ଏମ୍ଓୟୁ ସାଇନ୍ କରୁଛନ୍ତି ସେମାନେ, କେତେ କେତେ ଇଣ୍ଡଷ୍ଟ୍ରି ଆସିଲା? ଶିଳ୍ପ କ୍ଷେତ୍ରରେ ଫେଲ୍, ସବୁ କ୍ଷେତ୍ରରେ ବିଜେପି ବିଜେଡ଼ି ସରକାରକୁ ତାର ପ୍ରତିବାଦରେ ବର୍ତ୍ତମାନ ଏହି ଆନ୍ଦୋଳନ ଚାଲିବା ପାଇଁ ମୁଁ ସବୁ ଜିଲ୍ଲା ଯାକ ଗସ୍ତ। Thank you.
ରାଉରକେଲା ଇସ୍ପାତ କାରଖାନା କ୍ରୀଡ଼ା ବିଭାଗ ଆନୁକୂଲ୍ୟରେ ସେକ୍ଟର 5 ବିଜୁ ପଟ୍ଟନାୟକ ହକି ଷ୍ଟାଡିୟମଠାରେ ଆୟୋଜିତ ହେଉଥିବା ସପ୍ତଦଶ ଗ୍ରାମୀଣ ହକି ପ୍ରତିଯୋଗିତାରେ ବିପୁଳ ଉତ୍ସାହ ପରିଲକ୍ଷିତ ହେଉଛି। ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆସିଥିବା ବିଭିନ୍ନ ଦଳର ପ୍ରତିଭାବାନ ଖେଳାଳିମାନେ କୌଶଳପୂର୍ଣ୍ଣ ହକିର ପ୍ରଦର୍ଶନ କରୁଛନ୍ତି। ଭାରତୀୟ ହକିର ଏନ୍ତୁଡ଼ିଶାଳ ରୂପେ ପରିଗଣିତ ଏହି ଅଞ୍ଚଳର ଅତ୍ୟନ୍ତ ପ୍ରତିଭା ସମ୍ପନ୍ନ ଖେଳାଳିଙ୍କୁ ଚିହ୍ନଟ କରିବା ନିମନ୍ତେ ଆର୍ଏସ୍ପିର ହକି କୋଚ୍ମାନେ ମ୍ୟାଚ୍ଗୁଡ଼ିକ ଉପରେ ତୀକ୍ଷ୍ଣ ଦୃଷ୍ଟି ରଖୁଛନ୍ତି। ପାର୍ଶ୍ୱଞ୍ଚଳର 80ଟି ଦଳ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରୁଛନ୍ତି। ଚଳିତ ବର୍ଷ ଏହି ପ୍ରତିଯୋଗିତା ସେଲ୍ରେ ପାଳିତ ହେଉଥିବା ଜଳ ସଂରକ୍ଷଣ ମାସର ଅଂଶ ସ୍ୱରୂପ ଅନୁଷ୍ଠିତ ହେଉଛି। ସେପ୍ଟେମ୍ବର 29 ତାରିଖରେ ପ୍ରତିଯୋଗିତାର ଫାଇନାଲ ମ୍ୟାଚ୍ ଖେଳାଯିବ। ରାଉରକେଲା ଜାତୀୟ ପ୍ରଯୁକ୍ତି ପ୍ରତିଷ୍ଠାନ ଏନ୍ଆଇଟି ପକ୍ଷରୁ ରାଉରକେଲା ବଧିର ବିଦ୍ୟାଳୟ ସହଭାଗିତାରେ ଆନ୍ତର୍ଜାତୀୟ ସାଙ୍କେତିକ ଭାଷା ଦିବସ ପାଳନ ହୋଇଯାଇଛି। ଏନ୍ଆଇଟିର ସମାଜ ବିଜ୍ଞାନ ବିଭାଗ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ପ୍ରତିଷ୍ଠାନର ନିର୍ଦ୍ଦେଶକ ପ୍ରଫେସର କେ ଉମାମହେଶ୍ୱର ରାଓ ଯୋଗଦେଇ ଆନ୍ତର୍ଜାତୀୟ ସାଙ୍କେତିକ ଭାଷା ଦିବସ ପାଳନ ସମ୍ପର୍କରେ ଆଲୋଚନା କରିଥିଲେ। କାର୍ଯ୍ୟକ୍ରମ ଆୟୋଜନର ଆବାହକ ତଥା ପ୍ରଫେସର ରାମକୃଷ୍ଣ ବିଶ୍ୱାଳ ଏହି ଦିବସ ପାଳନର ଗୁରୁତ୍ୱ ଓ ଉଦ୍ଦେଶ୍ୟ ସମ୍ପର୍କରେ କହିଥିଲେ। ରାଉରକେଲା ବଧିର ବିଦ୍ୟାଳୟର ବରିଷ୍ଠ ଶିକ୍ଷୟିତ୍ରୀ ରାଜଶ୍ରୀ ମହାନ୍ତି ଏହି ଅବସରରେ ସାଙ୍କେତିକ ଭାଷାର ରୂପାନ୍ତରଣ କରିଥିଲେ। ଏଥିରେ ବଧିର ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରଦର୍ଶନ କରିଥିଲେ। ବିଦ୍ୟାଳୟର ଅଧ୍ୟକ୍ଷା କଳ୍ପନା ମହନ୍ତ ବିଦ୍ୟାଳୟ ସମ୍ପର୍କରେ ସୂଚନା ଦେଇଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ଏହି ଉପଲକ୍ଷେ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଦର୍ଶିତ ହୋଇଥିଲା।
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation. Jai Hind and Sons Jewellers, Main Road, Rourkela.
Sundargarh district में एकमात्र ऐसा डीलर जहां पे आप TVS Raider, Apache limited edition, TVS Jupiter 125 CC अन्य वाहन के साथ आसानी से उपलब्ध कर सकते हैं। जी हां, इतना ही नहीं, हर टू व्हीलर खरीदी के साथ आपको मिलेगा हेलमेट और फ्यूल बिल्कुल फ्री। आपसे अनुरोध है कि आप हमारे शोरूम विजिट कीजिए, जो कि है त्रिदेव होटल और सर्किट हाउस के पास, पानपोस्ट चौक, राउरकेला में। बुकिंग के लिए संपर्क करें 8114372181 पर या फिर 9078988824 पर। Unique TVS.
Gajanan Variety Store,
A house of readymade garment, textile and sarees.
Gents, ladies व किड्स का फैमिली फैशन स्टोर।
जेंट्स और लेडीज के रेडीमेड गारमेंट्स में आपको चाहिए जो गजानन वैरायटी स्टोर में सब है वो।
महिलाओं के लिए bridal sari, lehenga, silk and fancy cotton Sambalpuri साड़ियां ही साड़ियां एवं सलवार सूट का लेटेस्ट कलेक्शन।
रेमंड, सियाराम, अरविंद जैसी प्रसिद्ध कंपनियों की suiting, shirting.
Killer, Loman, Integrity, Duke, Classic Polo, Jockey आदि कंपनियों के men's wear.
Ladies wear, boys, girls and kids party wear का सुपर कलेक्शन।
याद रखें, हमारी कोई ब्रांच नहीं है।
Only and only
Gajanan Variety Store, Power House Road, Rourkela. Mobile number
Sundargarh ଜିଲ୍ଲାରେ ଏକମାତ୍ର ଡିଲର, ଯେଉଁଠି ଆପଣ TVS Raider, Apache limited edition, TVS Jupiter 125 CC ଅନ୍ୟ ବାହନ ସହ ସହଜରେ ଉପଲବ୍ଧ ପାଇପାରିବେ। ଯେକୌଣସି ଟୁ ହ୍ୱିଲର କିଣିଲେ ତା ସହ ହେଲମେଟ୍ ଏବଂ ଫ୍ୟୁଏଲ୍ ସମ୍ପୂର୍ଣ୍ଣ ମାଗଣା। ଆପଣଙ୍କୁ ଅନୁରୋଧ କି ଆପଣମାନେ ଆମ ଶୋରୁମ୍ ଭିଜିଟ୍ କରନ୍ତୁ, ଯାହାକି ତ୍ରିଦେବ ହୋଟେଲ ଏବଂ ସର୍କିଟ ହାଉସ୍ ପାଖରେ ଅଛି, ପାନପୋଷ ଚୌକ, ରାଉରକେଲାରେ। ବୁକିଂ କରିବା ପାଇଁ ଆଜି ହିଁ ସମ୍ପର୍କ କରନ୍ତୁ 8114372181ରେ କିମ୍ବା 9078988824ରେ। ୟୁନିକ୍ ଟିଭିଏସ୍।
ବଣେଇ ଅଞ୍ଚଳରେ ଅତ୍ୟଧିକ ପରିମାଣରେ ହାତୀ ଉପଦ୍ରବକୁ ନେଇ ଶୁକ୍ରବାର ସିପିଆଇଏମ୍ ପକ୍ଷରୁ ବଣାଇ ବନଖଣ୍ଡ କାର୍ଯ୍ୟାଳୟର ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି ହାତୀ ଉପଦ୍ରବ ବିକ୍ଷୋଭକୁ ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କ ନେତୃତ୍ୱରେ ଏକ ଶୋଭାଯାତ୍ରା ଦେଓଗାଁଠାରୁ ଆରମ୍ଭ କରି ବନଖଣ୍ଡ କାର୍ଯ୍ୟାଳୟ ପରିସରରେ ବିକ୍ଷୋଭ ପ୍ରଦର୍ଶନ ହୋଇଥିଲା। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ସିପିଆଇଏମ୍ର ଜିଲ୍ଲା ସମ୍ପାଦକ ପ୍ରମୋଦ ସାମଲ, ବିଧାୟକ ପ୍ରତିନିଧି ଅନିରୁଦ୍ଧ ତ୍ରିପାଠୀ, ପ୍ରଦୀପ ଜିତ୍, କୋଇଡ଼ା ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ସୁଶୀଳା ମୁଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ପରେ ବନଖଣ୍ଡ କାର୍ଯ୍ୟାଳୟରେ ଏକ ବୈଠକ ହୋଇଥିବା ବେଳେ ଏଥିରେ ବଣେଇ ଦାୟିତ୍ୱରେ ଥିବା ଡିଏଫ୍ଓ ପ୍ରଦୀପ ଦେବ ଦାସ ମିରାସ, ବଣାଇ ରେଞ୍ଜର ମନୋଜ କୁମାର ପାତ୍ର, କୁଳିପୋଷ ରେଞ୍ଜର ମୁକ୍ତିକାନ୍ତ ପରିଡ଼ା, ତାମଡ଼ା ରେଞ୍ଜର ଅକ୍ଷୟ କୁମାର ଛତ୍ରିଆ, ବରସୁଆଁ ରେଞ୍ଜର ନବୀନ ଚନ୍ଦ୍ର ପ୍ରଧାନ, ଜଡା ଡେପୁଟି ରେଞ୍ଜର ରଶ୍ମିରଞ୍ଜନ ରାହୁଳ, ସୋଲ ରେଞ୍ଜର ବଲଜିତ ଡୁଙ୍ଗଡୁଙ୍ଗ ପ୍ରମୁଖ ଉପସ୍ଥିତ ରହିଥିବା ବେଳେ ବଣେଇ ଥାନା ଅଧିକାରୀ ରଞ୍ଜନ କୁମାର ନାୟକ, ସବ୍ ଇନ୍ସପେକ୍ଟର ସୌମ୍ୟଶ୍ରୀ ନାୟକ ପ୍ରମୁଖ ରହି ହାତୀ ଉପଦ୍ରବ ଧାନ ଫସଲ ନଷ୍ଟ କରିବା ସହ ଘରଦ୍ୱାର ନଷ୍ଟ କରିଥିବା ବେଳେ ତାଙ୍କ ଉଚିତ ପ୍ରାପ୍ୟ ଦିଆଯାଉନାହିଁ ବୋଲି ବଣେଇ ବିଧାୟକ କହିବା ସହ କେମିତି ଉଚିତ ପ୍ରାପ୍ୟ ମିଳିପାରିବ ସେ ନେଇ ଆଲୋଚନା ହୋଇଥିଲା। ହାତୀକୁ ଯଥାଶୀଘ୍ର ବଣେଇ ଅଞ୍ଚଳରୁ ଘଉଡ଼ାଇବା ପାଇଁ ଉଚିତ ପଦକ୍ଷେପ ନେବା ପାଇଁ କହିଥିଲେ, ନଚେତ୍ ଆମ ରାଜରାସ୍ତାକୁ ଓହ୍ଲାଇବୁ ବୋଲି କହିଛନ୍ତି। ଭାରତୀୟ ରିଜର୍ଭ ବ୍ୟାଙ୍କ ଲୋକପାଳ ବା ଆରବିଆଇ ଓମ୍ବୁଡସମ୍ୟାନ ଅଫିସ ଦ୍ୱାରା ଢେଙ୍କାନାଳର ଟାଉନ ହଲ୍ରେ ଏକ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବ୍ୟାଙ୍କର ଲୋକପାଳ ବା ଓମ୍ବୁଡସମ୍ୟାନ ପଙ୍କଜ କୁମାର ନାୟକ ଅଧ୍ୟକ୍ଷତା କରିଥିଲେ। ଶ୍ରୀ ନାୟକ ଓମ୍ବୁଡସମ୍ୟାନର ବିଭିନ୍ନ କାର୍ଯ୍ୟକଳାପ ସମ୍ପର୍କରେ ସୂଚନା ଦେଇଥିଲେ। ଏହା ସହିତ ବ୍ୟାଙ୍କ ଗ୍ରାହକମାନେ ସମ୍ମୁଖୀନ ହେଉଥିବା ବିଭିନ୍ନ ସାଇବର ଜାଲିଆତି ବିଷୟରେ ଆଲୋଚନା କରି ଶ୍ରୀ ନାୟକ କହିଥିଲେ ଯେ ସାଇବର ଠକମାନେ ଏବେ ଏଟିଏମ୍ କାର୍ଡ ଏବଂ ଇଣ୍ଟରନେଟ୍ ବ୍ୟାଙ୍କିଂ ମାଧ୍ୟମରେ ଗ୍ରାହକଙ୍କୁ ଠକିବା କାମ କରୁଛନ୍ତି। ସାଇବର ଠକମାନେ ବିଭିନ୍ନ କଳାକୌଶଳ ବ୍ୟବହାର କରି ସରଳ ଗ୍ରାହକଙ୍କଠାରୁ ବ୍ୟାଙ୍କ ଖାତା ସମ୍ପର୍କୀୟ ଗୋପନୀୟ ତଥ୍ୟ ସଂଗ୍ରହ କରୁଛନ୍ତି, ସେମାନଙ୍କ ଆକାଉଣ୍ଟରୁ ଜାଲିଆତି କରି ଟଙ୍କା ହଡ଼ପ କରୁଛନ୍ତି। ଶ୍ରୀ ନାୟକ ତାଙ୍କ ଭାଷଣରେ ନିରାପଦ ଡିଜିଟାଲ ବ୍ୟାଙ୍କିଂ ସମ୍ପର୍କୀୟ ଅନେକ ଉପାଦେୟ ତଥ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଆରବିଆଇ ଅଧିକାରୀମାନେ ଡିଜିଟାଲ ଠକେଇ ଉପରେ ଏକ ବିସ୍ତୃତ ଉପସ୍ଥାପନା କରିଥିଲେ। ଏହି ଆଲୋଚନାରେ ଆଶିଷ ରାଜମଣି କେରକେଟା ଏବଂ ଆରବିଆଇର ଅନ୍ୟ ଅଧିକାରୀମାନେ ଅଂଶଗ୍ରହଣ କରିଥିଲେ ଏବଂ ଶ୍ରୋତାମାନଙ୍କର ପ୍ରଶ୍ନର ଉତ୍ତର ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ବ୍ୟାଙ୍କର ପ୍ରାୟ 150 ଗ୍ରାହକ ମଧ୍ୟ ଭାଗ ନେଇଥିଲେ। ଏହି ଅବସରରେ ଓପନ୍ ହାଉସ୍ ଅଧିବେଶନରେ ଆରବିଆଇ ଅଧିକାରୀ ଏବଂ ଲୋକପାଳ ଶ୍ରୋତାମାନଙ୍କ ବିଭିନ୍ନ ପ୍ରଶ୍ନର ଉତ୍ତର ଦେଇଥିଲେ। ୟୁକୋ ବ୍ୟାଙ୍କର ଏଜିଏମ୍ ସରୋଜ ସିଂଙ୍କ ସକ୍ରିୟ ସହଯୋଗରେ ଆରବିଆଇ ଲୋକପାଳ କାର୍ଯ୍ୟାଳୟ ଦ୍ୱାରା ଏହି ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା।